ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ କହିବି କି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ତ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ବ୍ୟାଙ୍କିଟ୍ର ଗୋଟେ ID, ଯେଉଁ ଆଇଡ଼ିରେ କି ଆପଣମାନେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ୱିଡ୍ର କରିପାରିବେ, ଡିପୋଜିଟ୍ କରିପାରିବେ, ଟ୍ରାନ୍ସଫର୍ କରିପାରିବେ, ତାଙ୍କ ମିନି ଷ୍ଟେଟମେଣ୍ଟ ବି ଦେଖିପାରିବେ କେବଳ ଆଧାର କାର୍ଡ଼ ଦ୍ୱାରା। ଏସବୁ କାମ ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଜିନିଷ ଦରକାର ପଡ଼ିବ, ଗୋଟେ ଆପଣଙ୍କ ମୋବାଇଲ ଫୋନ୍ ଆଉ ଗୋଟିଏ ଫିଙ୍ଗର ପ୍ରିଣ୍ଟ ସ୍କାନର। ତ ବନ୍ଧୁଗଣ, ଆପଣମାନେ ଯେଉଁମାନେ ଏ କାମ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋ ନମ୍ବରରେ କଲ୍ ବି କରିପାରିବେ, ମେସେଜ୍ ବି କରିପାରିବେ ଏ ବ୍ୟାଙ୍କିଟ୍ର ID ନେବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇ ଦେବି। ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ କହୁଛି କି ବ୍ୟାଙ୍କିଟ୍ର ID ଯେଉଁମାନେ ନେବେ, ମୋ ନମ୍ବର ଅଛି, ମୋତେ କଲ୍ ବି କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ କହୁଛି କେମିତି ଆପଣମାନଙ୍କର ଇନକମ୍ ହେବ। ଆପଣମାନେ ଯେଉଁ ଲୋକମାନଙ୍କର ପଇସା ୱିଡ୍ର କରିବେ କିମ୍ବା ଡିପୋଜିଟ୍ କରିବେ, ସେଥିରେ ଆପଣମାନଙ୍କର କମିଶନ୍ ଅଛି। ତ କେତେ କେତେ କମିଶନ୍ ଅଛି ଦେଖନ୍ତୁ, ଯେତେବେଳେ ଆପଣ କଣ୍ଟାକ୍ଟ କରିବେ ଆପଣମାନଙ୍କୁ ମୁଁ କହିଦେବି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ନିଜେ ବି ଆପଣଙ୍କ କଷ୍ଟମରରୁ ଆପଣଙ୍କ ଚାର୍ଜ ନେଇପାରନ୍ତି, ମାନେ 1000କୁ 10 ଟଙ୍କା, 2000କୁ 20 ଟଙ୍କା, 3000କୁ 30 ଟଙ୍କା, ସେମିତି ସମସ୍ତେ ଚାର୍ଜ ନେଉଛନ୍ତି। ଆପଣ ବି ଚାର୍ଜ ନେଇପାରିବେ ଏବଂ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଏଇ ID ନେବା ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ କହି ଦେଉଛି। ତ ସବୁଠାରୁ ଫାଷ୍ଟ ହେଉଛି ଆପଣମାନଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ ଆଉ ବ୍ୟାକ୍ ସାଇଡ଼୍, ଦୁଇ ଦୁଇ ସାଇଡ଼୍ ଆପଣଙ୍କ ଆଧାର କାର୍ଡ଼ ଫଟୋ ଦେବେ। ତାପରେ ଆପଣଙ୍କ ପାନ୍ କାର୍ଡ଼ର ଫଟୋ ଦେବେ, ଦେନ୍ ବ୍ୟାଙ୍କ ପାସବୁକ୍, ଆପଣଙ୍କ ପାସବୁକ୍ର ଫଟୋ ଦେବେ, ଦେନ୍ ମୋବାଇଲ ନମ୍ବର, ତାପରେ ଜିମେଲ୍ ID। ଏତିକି ଦେଲେ ବନ୍ଧୁଗଣ, ଆପଣଙ୍କର ଆଇଡ଼ିଟି ତିଆରି ହୋଇଯିବ। ତ ଯେଉଁମାନେ ବି କରିବେ, ଅତି ଶୀଘ୍ର ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କର ID କେବଳ 10 ମିନିଟ୍ରେ ଆପଣଙ୍କୁ କରିକି ଦେଇଦେବି ଏବଂ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଘରେ ବସି ପଇସା ୱିଡ୍ର କରିପାରିବେ, ପଇସା ଡିପୋଜିଟ୍ କରିପାରିବେ, ସବୁକିଛି କାମ ଆପଣମାନେ ଆରାମସେ ଆପଣଙ୍କ ମୋବାଇଲରେ କରିପାରିବେ।